ଶାନ୍ତି। ଆମେ ଯେତେ ରୋଗ ଦେଖୁ, ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ସଂକ୍ରାମକ, ଅଣସଂକ୍ରାମକ। ତେବେ ଅଣସଂକ୍ରାମକ ରୋଗ ଗୁଡ଼ିକ ମଧ୍ୟରେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ମୁଖ୍ୟ। ଏହି ତିନୋଟି ରୋଗ ଯୋଗୁଁ ଅନେକ ପୃଥିବୀରେ ମୃତ୍ୟୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଅନେକ ରୋଗୀ ଯନ୍ତ୍ରଣାଦାୟକ ଜୀବନ ଯାପନ କରନ୍ତି। ମଧୁମେହ ବିଷୟରେ କହିବାକୁ ଗଲେ, ମଧୁମେହ ପ୍ରଥମ ଅବସ୍ଥାରେ ତାକୁ ଆମେ ମଧୁମେହ ରୋଗ ବୋଲି କହୁନାହୁଁ। ମଧୁମେହ ହେଉଛି ଆମର ଶରୀର ଭିତରେ ଏକ ଜୈବ ରାସାୟନିକ ପ୍ରକ୍ରିୟାର ବ୍ୟତିକ୍ରମ। ତାର ଅର୍ଥ ହେଲା, ଆମେ ଯେଉଁ ଖାଦ୍ୟ ଖାଉ, ଖାଦ୍ୟରେ ମୁଖ୍ୟତଃ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଥାଏ। ଶ୍ୱେତସାର ଜାତୀୟ ବା ଶର୍କରା ଜାତୀୟ ଖାଦ୍ୟ ଆମର ପାକସ୍ଥଳୀ ଅନ୍ତ୍ର ଭିତରେ ପ୍ରବାହିତ ହେଲାବେଳେ ତାରି ଭିତରୁ ଗ୍ଲୁକୋଜ୍ ରକ୍ତରେ ମିଶିବାକୁ ଲାଗେ। ସେହି ଗ୍ଲୁକୋଜ୍ ରକ୍ତ ସଞ୍ଚାଳନ ଦ୍ୱାରା ଆମ ଶରୀରର ବିଭିନ୍ନ କୋଷରେ ଯାଇକି ପହଞ୍ଚେ। ସେହି ସମୟରେ ଅନ୍ତଃସ୍ରାବୀ ଗ୍ରନ୍ଥ ପ୍ୟାନକ୍ରିଆଜରୁ ବା ଅଗ୍ନାଶୟରୁ ଇନ୍ସୁଲିନ୍ ଯାଇକି ପହଞ୍ଚେ। ଇନ୍ସୁଲିନ୍ ଏବଂ ଗ୍ଲୁକୋଜ୍ ସେ କୋଷ ମଧ୍ୟରେ ଦହନ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ କରନ୍ତି। ସେଇଥିରୁ ହିଁ ଆମ ଦେହର କାର୍ଯ୍ୟକ୍ଷମତା ପାଇଁ ଆମକୁ ଶକ୍ତି ମିଳେ ଏବଂ ମଣିଷ ହୃଷ୍ଟପୁଷ୍ଟ ସୁସ୍ଥ ଜୀବନ ଯାପନ କରେ। ମଧୁମେହରେ କ'ଣ ହୁଏ? ଏଇ ଯେଉଁ ଶର୍କରା ଇନ୍ସୁଲିନ୍ର ଅଭାବ ଦେଖାଯାଏ। ଦୁଇ ପ୍ରକାର ଅସୁବିଧା ହୁଏ। ଇନ୍ସୁଲିନ୍ ଯେତେ ପରିମାଣରେ କ୍ଷରିତ ହେବା କଥା ପରିମାଣ କମିଯାଏ ଏବଂ ତା'ର ଗୁଣାତ୍ମକ ହ୍ରାସ ଘଟେ। ଏ ଦୁଇଟି କାରଣରୁ ଗ୍ଲୁକୋଜ୍ କୋଷ ପାଖରେ ପହଞ୍ଚିଲେ ମଧ୍ୟ ସେଥିରୁ ଶକ୍ତି ଉତ୍ପନ୍ନ ହୋଇପାରେ ନାହିଁ। ଏହା ଫଳରେ କ'ଣ ହୁଏ? ସେଇ ଗ୍ଲୁକୋଜ୍ ରକ୍ତ ସଞ୍ଚାଳନରେ ରହେ ଏବଂ ଯେତେବେଳେ ରକ୍ତ ପରୀକ୍ଷା କରାଯାଏ, ଅଧିକ ପରିମାଣର ଗ୍ଲୁକୋଜ୍ ଦେଖାଯାଏ। ସାଧାରଣତଃ ଖାଲି ପେଟରେ ଗ୍ଲୁକୋଜର ପରିମାଣ 60ରୁ 120 ଏବଂ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଏହା 140ରୁ କମ୍ ଥାଏ। ଯେତେବେଳେ ଖାଦ୍ୟ ଖାଇବା ପରେ, ଖାଦ୍ୟ ଖାଇବା ପୂର୍ବରୁ ବା ଖାଲି ପେଟରେ ଗ୍ଲୁକୋଜର ପରିମାଣ 126ରୁ ଅଧିକା ହୁଏ, 126 ଅର୍ଥାତ୍ 126 ମିଲିଗ୍ରାମ ପରସେଣ୍ଟ, ଯେତେବେଳେ 126ରୁ ଅଧିକା ହୁଏ, ସେତେବେଳେ ମଧୁମେହ ହୋଇଛି ବୋଲି କୁହାଯାଏ। କିମ୍ବା ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଯେତେବେଳେ 200ରୁ ଅଧିକା ହୁଏ, ସେତେବେଳେ ମଧ୍ୟ ମଧୁମେହ ହୋଇଛି ବୋଲି କୁହାଯାଏ। ତା ପୂର୍ବରୁ ଗୋଟିଏ ମଧୁମେହର ପୂର୍ବ ଅବସ୍ଥା ମଧ୍ୟ ଅଛି। ଖାଲି ପେଟରେ ଯଦି ରକ୍ତ ଶର୍କରାର ପରିମାଣ 111ରୁ 125 ଭିତରେ ରହେ, ତାହେଲେ ତାକୁ ମଧୁମେହ ରୋଗର ପୂର୍ବ ଅବସ୍ଥା ମଧ୍ୟ କୁହାଯାଏ। ସେହିପରି ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଯଦି 141ରୁ 199 ପର୍ଯ୍ୟନ୍ତ ରହେ, ତାର ମଧ୍ୟ ମଧୁମେହର ପୂର୍ବାବସ୍ଥା କୁହାଯାଏ। ତା ଅର୍ଥ ସମ୍ପୂର୍ଣ୍ଣ ସୁସ୍ଥ ଲୋକର ରକ୍ତ ଶର୍କରାର ପରିମାଣ ହେଲା ଖାଲି ପେଟରେ 110ରୁ କମ୍, ଖାଇବାର 2 ଘଣ୍ଟା ପରେ 140ରୁ କମ୍। ଏବଂ ପ୍ରଥମେ ଯେତେବେଳେ ମୁଁ ଯାହା କହିଲି ଯେ ମଧୁମେହକୁ ପ୍ରଥମେ ରୋଗ ବୋଲି କୁହାଯାଏ ନାହିଁ, ପ୍ରଥମେ ଯେତେବେଳେ ମଧୁମେହ ହୁଏ, ଧୀରେ ଧୀରେ ରକ୍ତ ଶର୍କରା ବଢ଼ିବାରେ ଲାଗେ ଏବଂ କିଛି ବର୍ଷ ପରେ, ପ୍ରାୟ 3 ବର୍ଷରୁ 5 ବର୍ଷ ପରେ ଦେହର ଅଙ୍ଗ ଗୁଡ଼ିକ ଧୀରେ ଧୀରେ କ୍ଷତିଗ୍ରସ୍ତ ହେବାରେ ଲାଗେ। ଏ କ୍ଷତିଗ୍ରସ୍ତ ହେବାର କାରଣ ହେଲା, ଆମ ଦେହରେ ଯେତେ ଶିରା ବା ଧମନୀ ଅଛନ୍ତି, ସବୁଗୁଡ଼ିକ ଧୀରେ ଧୀରେ କ୍ଷତିଗ୍ରସ୍ତ ହୁଅନ୍ତି। ଯେତେ ପ୍ରକାରର ରକ୍ତବାହୀ ନଳୀ ଅଛନ୍ତି, ତାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ସୂକ୍ଷ୍ମ ରକ୍ତବାହୀ ନଳୀ ଏବଂ ସ୍ଥୂଳ ରକ୍ତବାହୀ ନଳୀ। ସୂକ୍ଷ୍ମକୁ ବା ମାଇକ୍ରୋ ତାକୁ କୁହାଯାଏ। ସେଇ ରକ୍ତବାହୀ ନଳୀ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ ଆମର ଚକ୍ଷୁ, ମୂତ୍ରଯନ୍ତ୍ର ଏବଂ ସ୍ନାୟୁ ଖରାପ ହେବାରେ ଲାଗେ। ଯେତେବେଳେ ବୃହତ୍ ରକ୍ତବାହୀ ନଳୀ ଖରାପ ହୁଏ, ସେତେବେଳେ ପକ୍ଷାଘାତ ରୋଗ, ହୃଦରୋଗ କିମ୍ବା ଗୋଡ଼ର ରକ୍ତରେ ଜମାଟ, ରକ୍ତର ନଳୀ ଭିତରେ ରକ୍ତ ଜମାଟ ବାନ୍ଧିବା ଯୋଗୁଁ ଗୋଡ଼ରେ କୋଥ ରୋଗ ବା ଗ୍ୟାଙ୍ଗ୍ରିନ୍ ରୋଗ ହୁଏ। ତେଣୁ ଏହିସବୁ ଯେଉଁ ବିଭିନ୍ନ ଜଟିଳ ଅବସ୍ଥା ଆସେ, ସେତେବେଳେ ଆମେ ମଧୁମେହକୁ ଗୋଟେ ରୋଗ ବୋଲି କହୁ। ତା ଅର୍ଥାତ୍ ଅନେକ ବ୍ୟକ୍ତି ପ୍ରଥମ ଅବସ୍ଥାରେ ମଧୁମେହ ବୋଲି ଜାଣିପାରନ୍ତି ନାହିଁ। ଧୀରେ ଧୀରେ ଜଟିଳ ଅବସ୍ଥା ଆସିଗଲା ପରେ ସେମାନେ ବିଭିନ୍ନ ପ୍ରକାର ଲକ୍ଷଣ ନେଇକି ଆମ ପାଖକୁ ଆସନ୍ତି। ସେତେବେଳେ ଆମେ କହୁ, ତମେ ମଧୁମେହର ଜଟିଳତାର ଶିକାର ହେଇସାରିଛ। ତେଣୁ ଆମର ଆଲୋଚନା କରିବାର କଥା ହେଲା, ଯେ ମଧୁମେହର ଜଟିଳ ଅବସ୍ଥାରେ ପହଞ୍ଚିବା ପୂର୍ବରୁ ଯଦି ନିରାକରଣ ବ୍ୟବସ୍ଥା କରାଯାଇପାରେ, ତାହେଲେ ରକ୍ତର ଗ୍ଲୁକୋଜ୍ ଠିକ୍ ଅନୁପାତରେ ରହିବ ଏବଂ ଜଟିଳ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମଧୁମେହ ବିଷୟରେ ସାରା ପୃଥିବୀରେ ସଚେତନତା ସୃଷ୍ଟି ହେଇଛି 1950 ମସିହାରୁ। ଆଜି ପର୍ଯ୍ୟନ୍ତ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ଭାବରେ ମଧୁମେହ ନିରାକରଣ ଯୋଜନାମାନ ପ୍ରଚଳିତ ହୋଇଛି, କିନ୍ତୁ ସୁଫଳ ମିଳିପାରି ନାହିଁ। ବରଂ ମଧୁମେହର ହାର କ୍ରମଶଃ ବଢ଼ିବାରେ ଲାଗିଛି। ଆମ ଭାରତରେ ବର୍ତ୍ତମାନ ପ୍ରାୟ 3.5 କୋଟି, ଅର୍ଥାତ୍ 3 କୋଟି 50 ଲକ୍ଷରୁ ଅଧିକ ମଧୁମେହ ରୋଗୀ ଅଛନ୍ତି। ପୃଥିବୀରେ ପ୍ରାୟ 13-14 କୋଟି ମଧୁମେହ ରୋଗୀ ଅଛନ୍ତି। ଏହାର ଅର୍ଥ ହେଲା, ପୃଥିବୀରେ ଯେତେ ରୋଗୀ ଅଛନ୍ତି ତାର ପ୍ରାୟ ଏକ ପଞ୍ଚମାଂଶ ଭାରତରେ ଅଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା ହେଲା, ଭାରତରେ ମଧୁମେହ ରୋଗୀଙ୍କ ସଂଖ୍ୟା ଯେଉଁ ଭାବରେ ବଢ଼ି ଚାଲିଛି, ପୃଥିବୀର ଅନ୍ୟ ଦେଶରେ ସେଇ ଭାବରେ ବଢ଼ି ଚାଲିନି। ପୃଥିବୀର ଅନ୍ୟାନ୍ୟ ଦେଶ, ବିଶେଷତଃ ୟୁରୋପ, ଆମେରିକା ଏବଂ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଆମଠାରୁ ଅଧିକ ସ୍ୱଚ୍ଛଳ, ସେମାନେ ମଧୁମେହ ନିରାକରଣ ଯୋଜନା ପ୍ରଚଳିତ କରି ମଧୁମେହର ପ୍ରାଦୁର୍ଭାବଟାକୁ କମାଇବାରେ ଲାଗିଛନ୍ତି। କିନ୍ତୁ ଭାରତରେ ଅନ୍ୟ ଦେଶରେ 1989 ମସିହାରୁ ଖୁବ୍ ଯୁଦ୍ଧକାଳୀନ ଭିତରେ ଏହି ମଧୁମେହ ନିରାକରଣ ଯୋଜନା ପ୍ରଚଳିତ ହେଇଛି। କିନ୍ତୁ ଭାରତରେ ବିଭିନ୍ନ କାରଣ ଯଥା ଆର୍ଥିକ ଅସୁବିଧା ବା ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ବିଶେଷତଃ ଏ ଦୁଇଟି କାରଣ ଯୋଗୁଁ ମଧୁମେହ ନିରାକରଣ ଯୋଜନା ପ୍ରଚଳିତ ହୋଇପାରିନାହିଁ ଏବଂ 1997-98 ମସିହାରୁ ଏହା ଧୀରେ ଧୀରେ ପ୍ରଚଳିତ ହେବାରେ ଲାଗିଛି। ତେଣୁ ଏହାର ସୁଫଳ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ମଧୁମେହ ନିରାକରଣ ପାଇଁ ଯେତେ ପ୍ରକାରର ବୈଜ୍ଞାନିକ ଉପାୟମାନ ଅଛି, ମୁଁ ସେସବୁ ଆଜି ଆଲୋଚନା କରିବି। କିନ୍ତୁ ବୈଜ୍ଞାନିକ ଆଲୋଚନା ସହିତ ଆଜି ବିଷୟବସ୍ତୁ ରଖାଯାଇଛି ଯେ ରାଜଯୋଗ ଦ୍ୱାରା ମଧୁମେହର ନିରାକରଣ କିପରି ସମ୍ଭବ। ନିଶ୍ଚିତ ଭାବରେ ଏହା ସମ୍ଭବ, ଏହାର ବୈଜ୍ଞାନିକ ଯୁକ୍ତି ମଧ୍ୟ ରହିଛି। ତେଣୁ ଭାରତ ଭଳି ଆମର ଆର୍ଥିକ ଅସ୍ୱଚ୍ଛଳ ଦେଶରେ ଆମେ ବିନା ଖର୍ଚ୍ଚରେ ବା କମ୍ ଖର୍ଚ୍ଚରେ ଯଦି ରାଜଯୋଗ ଦ୍ୱାରା ମଧୁମେହର ନିରାକରଣ କରିପାରିବା, ତେବେ ନିଶ୍ଚୟ ଆମେ ଗୋଟେ ଭଲ କାର୍ଯ୍ୟ ବା ସଫଳତାର ଶୀର୍ଷରେ ପହଞ୍ଚିବାର ବାଟ ଖୋଜି ପାଇବା। ତେଣୁ ଆଲୋଚନା କରିବା ଭିତରେ ମୁଁ ବର୍ତ୍ତମାନ ଆଲୋଚନା କରିବି ମଧୁମେହର ଇତିହାସ, ମଧୁମେହର ଲକ୍ଷଣ, ମଧୁମେହର ଜଟିଳତା ଏବଂ ମଧୁମେହ ନିରାକରଣର ବିଭିନ୍ନ ପ୍ରକାରର ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଉପାୟମାନ। ମଧୁମେହ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ଅଥର୍ବ ବେଦରେ ଗୋଟିଏ ସୂକ୍ତି ଅଛି ଯେ ମା ପୁରା ଜରସ ମୃଥା, ଅର୍ଥାତ୍ ହେ ମନୁଷ୍ୟ, ତୁମେ ବୃଦ୍ଧ ହେବା ପୂର୍ବରୁ ମର ନାହିଁ। ଏହା କହିବାର ଅର୍ଥ ହେଲା, ବୈଦିକ ଯୁଗରେ ଋଷିମାନେ ସମସ୍ତେ ମନୁଷ୍ୟର ଦୀର୍ଘ ଜୀବନ କାମନା କରୁଥିଲେ ଏବଂ ଦୀର୍ଘ ଜୀବନ କାମନା କରୁଥିଲେ, ଖାଲି କାମନା କରୁଥିଲେ ତାହା ନୁହଁ, ସୁସ୍ଥ ଦୀର୍ଘ ଜୀବନ ପାଇଁ ଅନେକ ଉପାୟମାନ ପ୍ରବର୍ତ୍ତିତ କରିଥିଲେ। ଆଜିକାଲି ବର୍ତ୍ତମାନର ଏଇ ଭୌତିକବାଦ ଯୋଗୁଁ ସେହିସବୁ ରାସ୍ତାରୁ ଆମେ ଟିକେ ଦୂରେଇ ଯାଇଛେ। ମଧୁମେହ ବିଷୟରେ ଆମର ଯେତେ ଗୁଡ଼ିଏ ସବୁ ପୁରୁଣା ଇତିହାସ ଆମେ ଅନୁଧ୍ୟାନ କରିବା, ଆମେ ପ୍ରଥମେ ମଧୁମେହ ବିଷୟରେ ଜାଣିବା ପାଇଁ ପାଉ ଅଥର୍ବ ବେଦରେ। ଅଥର୍ବ ବେଦର ରଚନା କାଳ ପ୍ରାୟ ଖ୍ରୀଷ୍ଟପୂର୍ବ 1500 ବୋଲି କୁହାଯାଏ। ସେଥିରେ ଗୋଟିଏ ରୋଗ ବିଷୟରେ ବର୍ଣ୍ଣନା ଅଛି, ମୂତ୍ରାତିସାର। ତା ଅର୍ଥ ରୋଗୀର ବହୁତ ଗୁଡ଼ିଏ ବେଶୀ ପରିସ୍ରା ହେବ, ବେଶୀ ପରିମାଣ ଏବଂ ବେଶୀ ଥର, ରୋଗୀ ଧୀରେ ଧୀରେ ଦୁର୍ବଳ ହେଇଯିବ ଏବଂ ଏଇ ଅସୁସ୍ଥ ଅବସ୍ଥାରେ ହିଁ ସେ ମରିଯିବ, ତାର କୌଣସି ଚିକିତ୍ସା ନାହିଁ। ସେଇ ଖ୍ରୀଷ୍ଟପୂର୍ବ 1500 ମସିହାରେ ଆମର ମିଶର ବା ଇଜିପ୍ଟରେ ଗୋଟିଏ ପୋଥି ପ୍ୟାପିରସ୍ ଏବର୍ସ, ମାନେ ଆମର ଯେମିତି ତାଳପତ୍ର ପୋଥି ଅଛି, ସେମିତି ମିଶର ଦେଶରେ ମାଟି ତଳୁ ବାହାରିଛି ଗୁଡ଼ିଏ ପୋଥି, ପ୍ୟାପିରସ୍ ପତ୍ରରେ ସେଗୁଡ଼ିକ ଲେଖା ହେଇଛି। ସେଇ ପ୍ୟାପିରସ୍ ପତ୍ର ଦୀର୍ଘସ୍ଥାୟୀ, ତେଣୁ ମାଟି ତଳେ ସେମାନେ ଯାହା ଲେଖିକି ପୋତି ଦେଇଥିଲେ ତାହାକୁ ଏବେ ପଢ଼ିବାରୁ ଜଣାପଡ଼ିଲା ସେମାନେ ମଧ୍ୟ ବହୁ ପରିସ୍ରା, ବେଶୀ ଶୋଷ, ବେଶୀ ଭୋକ ଏଇଭଳି ଲକ୍ଷଣମାନଙ୍କ ପାଇ ମଧୁମେହ ଭଳି ଗୋଟେ ରୋଗର ଲକ୍ଷଣ ଜାଣିଥିଲେ। ଅବଶ୍ୟ ସେମାନେ ମଧୁମେହର ନାମକରଣ କରିନଥିଲେ। ମଧୁମେହର ନାମକରଣ ପ୍ରଥମେ ହେଲା ଭାରତରେ। ଭାରତରେ ଆମର ଚରକ ଏବଂ ସୁଶ୍ରୁତ ମଧୁମେହର ନାମକରଣ କରିଥିଲେ। ଚରକ ସଂହିତା ଏବଂ ସୁଶ୍ରୁତ ସଂହିତାରେ ମଧୁମେହର ଲକ୍ଷଣ ସହିତ ତାର କାରଣ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ମଧୁମେହର ଲକ୍ଷଣ ବିଷୟରେ କୁହାଯାଇଛି ଯେ ପରିସ୍ରାଟା ମିଠା ପରିସ୍ରା ହୁଏ, ତେଣୁ ମଧୁମେହ ଏଇ ନାଁଟି ଆମର ଏଇ ଚରକ ସଂହିତା, ସୁଶ୍ରୁତ ସଂହିତାରୁ ଆସିଛି। ତେଣୁ ଯେ ମିଠା ପରିସ୍ରା ହୁଏ, ସେମାନେ କିନ୍ତୁ ତାର କାରଣ ଖୋଜିବାରେ ଟିକେ ସଫଳ ହେଇନଥିଲେ। ସେତେବେଳେ କାରଣ ସମ୍ପର୍କରେ ଲେଖା ହେଇଛି ଯେ ଦେହରୁ ଆମର ଧାତୁ ପରିସ୍ରା ବାଟେ ଚାଲିଯାଏ ଏବଂ ଧାତୁ ହେଉଛି ମିଠା। ଏ ଗୋଟିଏ ପ୍ରକାର କାଳ୍ପନିକ କଥା ସେମାନେ ଲେଖି ଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରାୟ ଖ୍ରୀଷ୍ଟାବ୍ଦ 100 ବେଳକୁ ଜଣେ ଗ୍ରୀକ୍ ବୈଜ୍ଞାନିକ ଏରେସିୟସ୍, ସିଏ ମଧୁମେହର କାରଣ ସମ୍ପର୍କରେ ସେ ଦେଖେଇଦେଲେ ଯେ ଯେଉଁ ପରିସ୍ରାଟା ମିଠା ଲାଗେ, ସେଥିରେ ଚିନି ଜାତୀୟ ପଦାର୍ଥ ଯିବାରୁ ସେଇଟା ମିଠା ଲାଗେ। ତାପରେ କିନ୍ତୁ କାହିଁକି ମିଠା ଲାଗେ ସେ ମଧ୍ୟ ତାର କାରଣ କହିପାରିଲେନି, କିନ୍ତୁ ଚିନି ଜାତୀୟ ପଦାର୍ଥ ଯୋଗୁଁ ମିଠା ବୋଲି ସେ ପ୍ରମାଣ ସହିତ କହିଥିଲେ। କିନ୍ତୁ କାହିଁକି ଚିନି ଜାତୀୟ ଜିନିଷ ପରିସ୍ରାରେ ଚାଲିଯାଏ ତାର ପ୍ରମାଣ ମିଳିଲା 1760 ମସିହାରେ। ଲାଙ୍ଗରହ୍ୟାନ୍ସ ଜଣେ ବୈଜ୍ଞାନିକ, ସେ ଆମର ମନୁଷ୍ୟର ଶବ ବ୍ୟବଚ୍ଛେଦ ସମୟରେ ସେ ଦେଖେଇଦେଲେ ଯେ ଅଗ୍ନ୍ୟାଶୟ ବା ପ୍ୟାନକ୍ରିଆଜ ଭିତରେ ବିଟା କୋଷ ନାମକ ଏକ ପ୍ରକାର କୋଷ ଅଛି। ସେଇ କୋଷରୁ ଇନ୍ସୁଲିନ୍ ଝରେ। ଯଦି ଇନ୍ସୁଲିନ୍ ଝରିବାର ଅଭାବ ହୁଏ ତାହେଲେ ମଧୁମେହ ହେବ। ତେଣୁ ଖ୍ରୀଷ୍ଟପୂର୍ବ 1500 ମସିହାରୁ ମଧୁମେହର ଲକ୍ଷଣ ଜଣାଥିଲେ ମଧ୍ୟ ଏତେ ଗୁଡ଼ିଏ ବର୍ଷ ପରେ, ପ୍ରାୟ 3300 ବର୍ଷ ପରେ ମଧୁମେହର କାରଣ ସମ୍ପର୍କରେ ଜଣାପଡ଼ିଲା। ଇଏ ହେଉଛି ଅଗ୍ନ୍ୟାଶୟର ଗୋଟିଏ ଛବି। ଅଗ୍ନ୍ୟାଶୟ ଆମର ପାକସ୍ଥଳୀର ପଛପଟେ ଥାଏ ଏବଂ ଅଗ୍ନ୍ୟାଶୟରେ ଯେତେ ଇନ୍ସୁଲିନ୍ ଝରାଇବା ପାଇଁ କୋଷ ଅଛି, ସେ କୋଷର ପରିମାଣ ପ୍ରାୟ 10 ଲକ୍ଷରୁ ଅଧିକ। ଏ କୋଷ ଗୁଡ଼ିକ ସବୁ ଗୁଚ୍ଛ ଆକାରରେ ଥାଆନ୍ତି, ତାକୁ ଆଇଲାଣ୍ଡ ବୋଲି କୁହାଯାଏ। ଗୋଟିଏ ଗୋଟିଏ ଗୁଚ୍ଛରେ ପ୍ରାୟ 2000ରୁ 3000 କୋଷ ଥାଆନ୍ତି ଏବଂ ଏ କୋଷ ଗୁଡ଼ିକ ଯେତେବେଳେ ମଧୁମେହ ହୁଏ, ସବୁଗୁଡ଼ିକ କୋଷ ଏକା ସମୟରେ ନଷ୍ଟ ହୁଏ ନାହିଁ। ଗୋଟିଏ ଅଗ୍ନାଶୟର ଗୋଟିଏ ଅଞ୍ଚଳରୁ କୋଷ ନଷ୍ଟ ହେଲା ବେଳେ ଆଉ ଗୋଟିଏ ଅଞ୍ଚଳର କୋଷ ଭଲ ଥାଆନ୍ତି। କିନ୍ତୁ କେତେ ଗୁଡ଼ିଏ ମଧୁମେହ ଅଛି ଯାହାକି ଛୋଟ ପିଲାମାନଙ୍କ କ୍ଷେତ୍ରରେ ହୁଏ, ତାକୁ ଟାଇପ୍ 1 କହନ୍ତି। ସେଥିରେ କ'ଣ ହୁଏ, ଏକାଥରକେ ସବୁତିକ କୋଷ ନଷ୍ଟ ହୋଇଯାଏ। ଆପଣ ଦେଖିପାରିବେ ଯେ ଗୋଟିଏ ଗୋଟିଏ ଯେଉଁ ଗୁଚ୍ଛ ବା ଆଇଲାଣ୍ଡ, ତା ଭିତରେ ସମ୍ପୂର୍ଣ୍ଣ ଛତୁ ଜାତୀୟ ପଦାର୍ଥ ଦେଖାଯାଉଛି। ତାର ଅର୍ଥ ଏହି ଅଞ୍ଚଳରୁ କୋଷ ଗୁଡ଼ିକ ପୁରା ନଷ୍ଟ ହୋଇଯାଇଛି। ଏଇଭଳି ରୋଗୀମାନେ ତାଙ୍କର ଜୀବନ ସାରା ବାହାରୁ ଇନ୍ସୁଲିନ୍ ନେଇ ତାଙ୍କୁ ବଞ୍ଚିବାକୁ ପଡ଼ିବ। କିନ୍ତୁ କେତେ ଗୁଡ଼ିଏ ମଧୁମେହ ରୋଗୀ, ଅର୍ଥାତ୍ ଦ୍ୱିତୀୟ ପ୍ରକାର ବା ଟାଇପ୍ 2 ମଧୁମେହ ରୋଗୀ, ସେମାନଙ୍କର ଏ କୋଷ ଏଇଭଳି ନଷ୍ଟ ହେବା ପାଇଁ ବହୁତ ବର୍ଷ ଲାଗେ। ପ୍ରାୟ 10 ବର୍ଷ 15 ବର୍ଷ ପରେ ଏଇଭଳି ମଧ୍ୟ କୋଷ ଗୁଡ଼ିକ ନଷ୍ଟ ହୋଇଯାଏ। ସେହି ଅବସ୍ଥାରେ ମଧ୍ୟ ସେମାନଙ୍କୁ ଜୀବନ ସାରା ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼େ। ମଧୁମେହ କେଉଁମାନଙ୍କୁ ହୁଏ? ମଧୁମେହ ଦୁଇ ପ୍ରକାର ଲୋକମାନଙ୍କୁ ହୁଏ। ତାର ଗୋଟିଏ ଅଛି ଜନ୍ମଗତ ଦୋଷ, ଆଉ ଗୋଟିଏ ଅଛି ପାରିପାର୍ଶ୍ୱିକ ଦୋଷ। ଜନ୍ମଗତ ଦୋଷ ହେଲା ଯଦି ପରିବାର ଭିତରେ ବାପା ମାଆଙ୍କୁ ମଧୁମେହ ଅଛି, ତାହେଲେ ସନ୍ତାନକୁ ମଧୁମେହ ହେବାର ଆଶଙ୍କା ବହୁତ। ଗୋଟିଏ ପରିସଂଖ୍ୟାନରୁ ଦେଖାଯାଇଛି ଯଦି ଗୋଟିଏ ପରିବାରରେ ବାପା ମା ଉଭୟ ମଧୁମେହ ରୋଗୀ, ସନ୍ତାନଙ୍କୁ ମଧୁମେହ ହେବାର ଆଶଙ୍କା ଶତକଡ଼ା 99। ଯଦି ଜଣେ ମଧୁମେହ ରୋଗୀ ଏବଂ ଅନ୍ୟ ଜଣେ ସୁସ୍ଥ, ତାହେଲେ ଏହି ଆଶଙ୍କା ଶତକଡ଼ା 70 ଭାଗ। ଯଦି ପରିବାର ଭିତରେ ଭାଇ କିମ୍ବା ଭଉଣୀର ମଧୁମେହ ହେଇଛି, ତାହେଲେ ଅନ୍ୟ ଭାଇ ଏବଂ ଭଉଣୀମାନଙ୍କର ଆଶଙ୍କା ଶତକଡ଼ା 20 ଭାଗ। ଏଇଟା କହିବାର ଅର୍ଥ ହେଲା, ମଧୁମେହରେ କ'ଣ ହୁଏ, ବଂଶାନୁକ୍ରମିକ ଦୋଷ ଯୋଗୁଁ ବା ଜିନ୍, ଶରୀରରେ ଜିନ୍ର ପରିବର୍ତ୍ତନ ଯୋଗୁଁ ଏହା ହୁଏ। କିନ୍ତୁ ଶରୀରରେ ଜିନ୍ ଦୋଷ ଥିଲେ ମଧ୍ୟ ଶିଶୁ ଅବସ୍ଥାରୁ ହଠାତ୍ ହେଇପାରେ ନାହିଁ, ହୁଏ ନାହିଁ। କିଛି ବର୍ଷ ପରେ ଯେତେବେଳେ କୌଣସି ନା କୌଣସି ଗୋଟେ ପାରିପାର୍ଶ୍ୱିକ ଅବସ୍ଥା ଆସିକି ପହଞ୍ଚେ, ସେତେବେଳେ ମଧୁମେହ ଆତ୍ମପ୍ରକାଶ କରେ। ଏହି ପାରିପାର୍ଶ୍ୱିକ ଅବସ୍ଥା ହେଲା, ଗୋଟିଏ ହେଲା ବୟସ। କିଛି ରୋଗ ନଥାଇ ମଧ୍ୟ ଧୀରେ ଧୀରେ ବୟସ ବଢ଼ିଗଲେ ମଧ୍ୟ ମଧୁମେହ ହେଇପାରେ। ଯେମିତି ଶରୀରର ବିଭିନ୍ନ ଅଙ୍ଗର ବାର୍ଦ୍ଧକ୍ୟ ଆସେ, ସେମିତି ଅଗ୍ନାଶୟର ମଧ୍ୟ ବାର୍ଦ୍ଧକ୍ୟ ଆସେ। ତାପରେ ହେଲା ଓବେସିଟି ବା ମେଦବହୁଳତା। ଯେଉଁମାନଙ୍କର ଓଜନ ତାଙ୍କର ଉଚ୍ଚତା ତୁଳନାରେ ଅଧିକ ବା ରକ୍ତରେ ଚର୍ବି ବେଶୀ ଅଛି, ସେମାନଙ୍କୁ ମଧୁମେହ ହେବାର ଆଶଙ୍କା ବହୁତ। ଆମ ଭାରତରେ ମଧୁମେହର ପ୍ରାଦୁର୍ଭାବ ବଢ଼ିବା କଥା ମୁଁ କହିଥିଲି। ଏବେ ଗତ ସପ୍ତାହରେ ଗୋଟେ ପରିସଂଖ୍ୟାନ ବାହାରିଛି ଯେ ବଡ଼ ବଡ଼ ସହରରେ ସବୁ ବିଦ୍ୟାଳୟର ଛାତ୍ରମାନଙ୍କଠାରେ ପରୀକ୍ଷା କରାଗଲା, ଶତକଡ଼ା 20 ଭାଗରୁ ଅଧିକ ଛାତ୍ର ତାଙ୍କର ଛାତ୍ରଙ୍କର ମେଦବହୁଳତା ଅଛି। ତା ଅର୍ଥ 5 ଭାଗରୁ ଭାଗେ। ଏବଂ ମୁଁ ଟିକିଏ ଆଗରୁ କହିଥିଲି ଯେ ଭାରତରେ ପୃଥିବୀର ଯେତେ ମଧୁମେହ ରୋଗୀ ଅଛନ୍ତି, ତାର 5 ଭାଗରୁ ଭାଗେ କେବଳ ଭାରତରେ ହିଁ ଅଛନ୍ତି। ତେଣୁ ଶିଶୁମାନଙ୍କର ମେଦବହୁଳତା ଏହାର ଅନ୍ୟତମ ମୁଖ୍ୟ କାରଣ। ପ୍ରାପ୍ତ ବୟସରେ ମଧ୍ୟ ମେଦବହୁଳତା ଦେଖାଦେଲେ ମଧ୍ୟ ମଧୁମେହର ଆଶଙ୍କା ଅଛି। ଆଉ ଗୋଟେ କାରଣ ହେଲା ସହରୀକରଣ। ତେଣୁ ଯେଉଁମାନେ ଆଗରୁ ପାରମ୍ପରିକ ଜୀବନଯାପନ ଯାପନ କରୁଥିଲେ ଗ୍ରାମାଞ୍ଚଳରେ ରହି, ସେମାନଙ୍କଠାରେ ମଧୁମେହର ପ୍ରାଦୁର୍ଭାବ ନଥିଲା ବା ବହୁତ କମ୍ ଥିଲା। ଧୀରେ ଧୀରେ ଲୋକମାନେ ଯେତେବେଳେ ଗ୍ରାମରୁ ସହର, ସହରରୁ ନଗର, ନଗରରୁ ବିଦେଶ, ଏଇଭଳି ଭାବରେ ଯେତେବେଳେ ଯାତ୍ରା କଲେ, ସେତେବେଳେ ମଧୁମେହର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲା। ତେଣୁ ତାକୁ କୁହାଯାଏ ସହରୀକରଣ ବା ଅର୍ବାନାଇଜେସନ୍। ଏ ସହରୀକରଣ ଆଧୁନିକ ସଭ୍ୟତାର ଗୋଟିଏ ଲକ୍ଷଣ ଏବଂ ତାହା ମଧୁମେହର ଅନ୍ୟତମ ମୁଖ୍ୟ କାରଣ। ତାପରେ ଗୋଟେ କାରଣ ହେଲା ଷ୍ଟ୍ରେସ୍ ବା ଚାପ। ଯେକୌଣସି ପ୍ରକାରର ମାନସିକ କିମ୍ବା ଶାରୀରିକ ଚାପ ରହିଲେ ମଧ୍ୟ ମଧୁମେହ ହୁଏ। ଶାରୀରିକ ଚାପ ହେଲା ଯଦି କୌଣସି ପ୍ରକାରର ଅନ୍ୟାନ୍ୟ ରୋଗ ହେଲା, ଧରନ୍ତୁ କୌଣସି ଫ୍ରାକ୍ଚର ରୋଗରେ ଲୋକଟି ପଡ଼ିଗଲା, ସେ କିଛି ଦିନ ଧରିକି ଘରେ ରହିବାକୁ ପଡ଼ିଲା, ଯନ୍ତ୍ରଣାଦାୟକ ଅବସ୍ଥା, ଆର୍ଥିକ ଅବସ୍ଥା, ଏହି ସମୟରେ ଦେଖାଯାଏ କିଛି ଦିନ ପରେ ମଧୁମେହ ଆକ୍ରମଣ କରିଛି। ସେଇଭଳି ହୃଦରୋଗ, ଜଣେ ସୁସ୍ଥ ଲୋକ ହଠାତ୍ ହୃଦରୋଗରେ ଆକ୍ରାନ୍ତ ହେଲେ, ତେଣୁ ହୃଦରୋଗର ଆକ୍ରାନ୍ତଟା ଯେ ତାଙ୍କ ଶରୀରର ଏଇଭଳି ଗୋଟେ ଚାପ ସୃଷ୍ଟି କଲା, ତା ମଧ୍ୟ ମଧୁମେହର କାରଣ ହେଇପାରେ। ମଧୁମେହ ରୋଗୀମାନଙ୍କର ହୃଦରୋଗ ହେବାର ଆଶଙ୍କା ବେଶୀ, କିମ୍ବା ହୃଦରୋଗ ହେଲା ପରେ ମଧ୍ୟ ମଧୁମେହ ଆସିପାରେ। ତାପରେ ହେଲା ମାନସିକ ଚାପ। ଆଜିକାଲି ଦୁନିଆରେ ଅଧିକାଂଶ ବ୍ୟକ୍ତି ଚାପଗ୍ରସ୍ତ। ମାନସିକ ଚାପର ତ ବହୁତ କାରଣ ଅଛି। ତେଣୁ ମାନସିକ ଚାପ ଦ୍ୱାରା ଆମ ଶରୀର ଭିତରେ କେତେ ଗୁଡ଼ିଏ ଅନ୍ତଃସ୍ରାବୀ ରସ କ୍ଷରିତ ହୁଏ, ତାକୁ କହନ୍ତି କର୍ଟିସଲ, ଆଡ୍ରେନାଲିନ୍, ଏସବୁ ଇନ୍ସୁଲିନ୍ର ଶତ୍ରୁ। ତା ଅର୍ଥ ଏହିସବୁ ଅନ୍ତଃସ୍ରାବୀ ରସ ଇନ୍ସୁଲିନ୍ର ଗୁଣକୁ ନଷ୍ଟ କରିଦିଅନ୍ତି। ତେଣୁ ସେଥିପାଇଁ ଚାପ ମାନସିକ ହେଉ ବା ଶାରୀରିକ ହେଉ, ମଧୁମେହର ଅନ୍ୟତମ କାରଣ।
ଭ୍ରୁକୁଟି ମଝିରେ ଝିଲିମିଲି କରେ, ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଅନ୍ଧାର ଭିତରେ ଜଳେ ଯେ ଦୀପକ, ଅନ୍ଧାର ଭିତରେ ଜଳେ ଯେ ଦୀପକ, ଶାମୁକା ଭିତରେ ମୋତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଦେହର ଦୁନିଆ ଭୁଲିଗଲେ କ୍ଷଣେ ପହଞ୍ଚେ ମୁଁ ସ୍ୱର୍ଗ ଦ୍ୱାର। କେତେ ଯେ ଆନନ୍ଦ ହୁଏ ଅନୁଭବ ଦେଖି ଦୃଶ୍ୟ ସେଠାକାର। ହୃଦୟ ଭିତରୁ ସରେ ନା କେବେ ସେ, ହୃଦୟ ଭିତରୁ ସରେ ନା କେବେ ସେ ଭରା ସୁଖର ସମ୍ପତ୍ତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ମୁଁ ଶିବ ସନ୍ତାନ ପରମ ପିତା ସେ, ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ଭାଗ୍ୟର ବିଧାତା ସୃଷ୍ଟିର ରଚୟିତା, ସଭିଙ୍କର ବରଦାତା। ଉପକାର କେତେ କରିଛ ଜୀବନେ, ଉପକାର କେତେ କରିଛ ଜୀବନେ, ଭୁଲିବି ଅବା କେମିତି? ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଶାନ୍ତି ମୋ ସ୍ୱଧର୍ମ, ପବିତ୍ର ମୋ କର୍ମ, ଦିବ୍ୟତାର ଯେ ଧନ, ସବୁଠୁ ସୁନ୍ଦର ଏ ରୂପ ଆତ୍ମାର, ଦେଖି ତ ମୋର ମନ। ଦେହର ବସନ ଛାଡ଼ି ଦେଲେ ଆତ୍ମା, ଦେହର ବସନ ଛାଡ଼ି ଦେଲେ ଆତ୍ମା, ଚମକେ ହୀରା ଯେମିତି। ଭ୍ରୁକୁଟି ମଝିରେ ଝିଲିମିଲି କରେ, ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି। ଅନ୍ଧାର ଭିତରେ ଜଳେ ଯେ ଦୀପକ, ଅନ୍ଧାର ଭିତରେ ଜଳେ ଯେ ଦୀପକ, ଶାମୁକା ଭିତରେ ମୋତି। ଭ୍ରୁକୁଟି ମଝିରେ ଝିଲିମିଲି କରେ ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି, ମୋର ସୂକ୍ଷ୍ମ ଆତ୍ମଜ୍ୟୋତି।